ମନ ମୋହୁଛି ପଲ୍ଲୀ ଶ୍ରୀ ମେଳା। ଦୀର୍ଘ ଦିନର ବ୍ୟବଧାନ ପରେ ଭଞ୍ଜନଗର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପଡ଼ିଆଠାରେ ଅନୁଷ୍ଠିତ ହେଉଛି ପଲ୍ଲୀଶ୍ରୀ ମେଳା। ଆଜି ଭଞ୍ଜନଗର ଏନ୍ଏସି ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ରଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ବହୁ ରାଜ୍ୟ ଓ ରାଜ୍ୟ ବାହାରର ହସ୍ତତନ୍ତ ଓ ଭଳିକି ଭଳି ଖାଇବା ସାମଗ୍ରୀର ବିକ୍ରି ଲୋକଙ୍କୁ ଆକୃଷ୍ଟ କରିଛି। ଏହି ମେଳାର ଆୟୋଜକ ବସନ୍ତ ସାହୁ ଏହିପରି ଅନେକ ଓଡ଼ିଶାର କୋଣ ଅନୁକୋଣରେ ମେଳା ଆୟୋଜନ କରି ବେଶ୍ ପ୍ରଶଂସା ସାଉଁଟିଛନ୍ତି। ପ୍ରତ୍ୟେକ ଦିନ ବିଭିନ୍ନ ସାଂସ୍କୃତିକ ଦଳମାନଙ୍କ ଦ୍ୱାରା ନାଚ ଗୀତ କାର୍ଯ୍ୟକ୍ରମ ହେଉଛି। ବିଭିନ୍ନ ପ୍ରକାର ହସ୍ତତନ୍ତ ଲୁଗା ଓ ରାଜସ୍ଥାନରୁ ଆସୁଥିବା ବିଭିନ୍ନ ପ୍ରକାର ସାମଗ୍ରୀ ସୁଲଭ ଦରରେ ମିଳୁଛି। କୋଭିଡ କଟକଣା ଯୋଗୁଁ କୌଣସି ପ୍ରକାର ନାଟଯାତ୍ରା, ମେଳନ ଇତ୍ୟାଦି ହେଉନଥିଲା, କିନ୍ତୁ ଏହି ପଲ୍ଲୀଶ୍ରୀ ମେଳା ଦ୍ୱାରା ଲୋକ ଆନନ୍ଦ ଉପଭୋଗ କରୁଛନ୍ତି। ଏହି ମେଳାର ସଂଯୋଜନା ଦାୟିତ୍ୱ ନେଇଥିଲେ ସମାଜସେବୀ ସୁଲପାଣି ଶତପଥୀ। ଏହି ମେଳା 10 ଦିନ ବ୍ୟାପୀ ହେବ। ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।